ପଞ୍ଚାୟତ ଭୋଟ ଲାଗି ଚୂଡ଼ାନ୍ତ ପର୍ଯ୍ୟାୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ବ୍ୟାଲଟ ବକ୍ସ, ବ୍ୟାଲଟ ପେପର ଓ ଫାଇନାଲ ଭୋଟର ଲିଷ୍ଟ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଏବେ ଜାରି ରହିଛି ପ୍ରାର୍ଥୀଙ୍କ ନିର୍ବାଚନୀ ଚିହ୍ନ। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ଲାଗି ଦଳୀୟ ଚିହ୍ନ ବ୍ୟବହାର ହୁଏ ନାହିଁ। ତେଣୁ ପ୍ରାର୍ଥୀଙ୍କ ଲାଗି ବିଭିନ୍ନ ଚିହ୍ନ ଚୂଡ଼ାନ୍ତ କରାଯାଇଛି। ଶଗଡ଼, ନିକିତି ଓ କଲମ ଭଳି 15ଟି ଚିହ୍ନରେ ନିର୍ବାଚନ ଲଢ଼ିପାରିବେ ୱାର୍ଡ ମେମ୍ବର ପ୍ରାର୍ଥୀ। ଖୋଲା ବହି, ମାଛ ଓ ସୂର୍ଯ୍ୟ ଭଳି 32ଟି ଚିହ୍ନରେ ନିର୍ବାଚନ ଲଢ଼ିବେ ସରପଞ୍ଚ ପ୍ରାର୍ଥୀ। ସମିତି ସଭ୍ୟ ପ୍ରାର୍ଥୀଙ୍କ ଲାଗି ରହିଛି କେଟିଲି, ଷ୍ଟୁଲ, ବସ୍ ଭଳି 19ଟି ଚିହ୍ନ। ଜିଲ୍ଲା ପରିଷଦ ସଭ୍ୟ ଲାଗି ଦଳୀୟ ଚିହ୍ନରେ ନିର୍ବାଚନ ହେବ। ସ୍ୱୀକୃତିପ୍ରାପ୍ତ ଦଳ ସେମାନଙ୍କ ଚିହ୍ନରେ ପ୍ରାର୍ଥୀ ଦେବେ। ମାତ୍ର ସ୍ୱାଧୀନ ପ୍ରାର୍ଥୀ ଖଟ, ବାଳକ ବାଳିକା ଓ ବାଲ୍ଟି ଭଳି 19ଟି ଚିହ୍ନକୁ ବ୍ୟବହାର କରିପାରିବେ। ପ୍ରାର୍ଥୀଙ୍କ ନାଁକୁ ଓଡ଼ିଆ ଅକ୍ଷର କ୍ରମରେ ରଖି ଚିହ୍ନ ପ୍ରଦାନ କରାଯିବ। ଏଥର ପଞ୍ଚାୟତ ଭୋଟରେ 2 କୋଟି 79 ଲକ୍ଷ ଭୋଟର ମତଦାନ କରିବେ। ରାଜ୍ୟରେ କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି କଟକଣା ଜାରି କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ।
ଆମେ ଆଗ ବ୍ୟାଲେଟ୍ ପେପର ତ ପ୍ରିଣ୍ଟ କରିଦେଉଛୁ ସିମ୍ବଲ ଗୁଡ଼ିକ ଦେଇ, ଏବଂ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେବେ ସେ ଲିଷ୍ଟ ଫାଇନାଲାଇଜ୍ ହେଲା ପରେ ତାକୁ ଆଲଫାବେଟିକାଲ ଅର୍ଡ଼ରରେ ସଜଡ଼ାଯିବ ଏବଂ ସେ ଅନୁସାରେ ସେମାନଙ୍କୁ ସିମ୍ବଲ ଆଲଟମେଣ୍ଟ କରାଯିବ।
ନିର୍ବାଚନ କମିଶନ ଯେଉଁ ଚିହ୍ନ ପଠାଇଛନ୍ତି, ସେ ଚିହ୍ନ ଯଦି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ପାଇଁ ସେମ୍ କ୍ୟାଟେଗୋରୀର ଚିହ୍ନ ପଠାଇଥିବେ, ନିଶ୍ଚିତ ଭାବରେ ଭୋଟରମାନଙ୍କ ପାଇଁ ଗୋଟେ କନଫ୍ୟୁଜନର ପ୍ରଶ୍ନ ରହିବ।
ସେପଟେ ଆସନ ସଂରକ୍ଷଣ ଚିଠା ତାଲିକା ପରିବର୍ତ୍ତନ ହେବା ପରେ ବଢୁଛି ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ। ତେଣୁ ସଂରକ୍ଷଣ ତାଲିକାରୁ ପଛୁଆ ବର୍ଗ ବାଦ୍ ପଡ଼ିବା ପରେ ତେଜିଛି ରାଜନୀତି। ରାଜ୍ୟରେ 54% ପଛୁଆ ବର୍ଗ ଥିବାରୁ ସେମାନଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା କରି ତାପରେ ନିର୍ବାଚନ କରାଇବାକୁ କଂଗ୍ରେସ ଓ ବିଜେପି ଦାବି କରିଛନ୍ତି। ଏହା ନହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି। ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଦାବିପତ୍ର ସହ ରାଜ୍ୟସ୍ତରରେ ବି ଆନ୍ଦୋଳନ ଲାଗି ଦଳ ସଜବାଜ ଆରମ୍ଭ କରିଛି। କଂଗ୍ରେସ ମଧ୍ୟ ପଛୁଆ ବର୍ଗକୁ ବାଦ୍ ଦିଆଯିବା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି। ଦଳ ଏନେଇ ଆଇନର ଆଶ୍ରୟ ନେବ ବୋଲି କହିଛି। ଏସବୁ ଭିତରେ ଦଳୀୟ ଭିତରେ 40% ଟିକେଟ୍ ପଛୁଆ ବର୍ଗକୁ ଦେବାକୁ ବିଜେଡି କହିଛି।
ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ନୀତି ଘୋଷଣା କରିନାହାନ୍ତି, ଦୀର୍ଘ ଦିନ କାଳ ଯେଉଁ ଉପେକ୍ଷା କରିଛନ୍ତି, ତାଙ୍କ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଥାଇକରି ମଧ୍ୟ ଯେଉଁ ପର୍ଯ୍ୟନ୍ତ ଏହାର ସୁଧାର ଆଣିନାହାନ୍ତି, ଇଏ ଆନ୍ଦୋଳନକୁ ତୀବ୍ରତର କରିବ। 3 ତାରିଖ ସୁଦ୍ଧା ଜିଲ୍ଲାପାଳ ସ୍ତରରେ ଶେଷ ତାରିଖ ନିର୍ଦ୍ଧାରଣ କରାଯାଇଛି। 3 ତାରିଖ ଭିତରେ ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ହେବ, ତାପରେ ରାଜ୍ୟରେ ହେବ।
ସରକାର ଚାହୁଁନାହାନ୍ତି ଓବିସିକୁ ରିଜର୍ଭେସନ୍ ଦେବା ପାଇଁ, ସେଥିପାଇଁ ନିର୍ବାଚନର ଏ ଅବସ୍ଥା ହେଉଛି। ବିଧାନସଭାରେ ସର୍ବସମ୍ମତି କ୍ରମେ ରିଜୁଲେସନ୍ ଅଣାଯାଉ କି ଓବିସି ମାନଙ୍କୁ 27% ରିଜର୍ଭେସନ୍ ଦିଆଯାଉ ବୋଲି ଇମିଡ଼ିଏଟଲି ତତ୍କାଳ ବିଧାନସଭା ଡକାଯାଉ ଏବଂ ଆଇନର ଦ୍ୱାରସ୍ଥ ହେବ।
କେନ୍ଦ୍ର ସରକାର ଯଦି ସଂରକ୍ଷଣ କରିଦେବେ ଓବିସି ମାନଙ୍କ ପାଇଁ, କିଏ ମନା କରିବ ତାକୁ କାର୍ଯ୍ୟକାରୀ କରିବା ପାଇଁ? ମାନ୍ୟବର ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ପ୍ରସ୍ତୁତ ହେଉଛନ୍ତି ଇଲେକ୍ସନ୍ କରିବା ପାଇଁ। ସିଏ ଆଉ ରାଜନୀତି ନ କରନ୍ତୁ, ଆଉ ଖେଳ ନ ପଳାନ୍ତୁ।
ଆସନ୍ତା ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବା ଏକ ରକମ ନିର୍ଦ୍ଦିଷ୍ଟ ରହିଛି। ତେଣୁ ଆଗକୁ ପ୍ରଚାର ଜମିବା ଆଶା କରାଯାଉଛି। ତେଣୁ ନିର୍ବାଚନ ପ୍ରଚାର ଓମିକ୍ରନ୍ ସଂକ୍ରମଣ ଯୋଗୁଁ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।